ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Life of Sumitra. ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବଢ଼ିଆ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ଆଜି ଆକ୍ଚୁଆଲି ପୁରା ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ ହେଉଛି, କାହିଁକିନା ଆଜି ସଣ୍ଡେ ନୁହେଁ। ସଣ୍ଡେରେ ମୁଁ ଲେଟ୍ରେ ଷ୍ଟାର୍ଟ କରେ, କାହିଁକିନା ଶୋଇକି ଟିକେ ଲେଟ୍ରେ ଉଠେ। ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି, ମାନେ 7:15 ହେଇଛି ମାତ୍ର। ତ ଜଲ୍ଦି ଉଠି ଯାଇଛି, କାହିଁକିନା ଆଜି ଅଫିସ୍ ଅଛି। ତ ଆପଣମାନେ ଭାବୁଥିବେ କି ଅଫିସ୍ ଘରେ କ'ଣ, କାହିଁକିନା ମୁଁ ତ ଭୁବନେଶ୍ୱରରେ ରୁହେ। ଆକ୍ଚୁଆଲି ମୋର ଅଫିସ୍ କାମ ଏବେ କିଛି ଦିନ ପାଇଁ ଜଗତସିଂହପୁର ଲୋକେସନ୍ ମୋତେ ଦିଆହେଇଛି କିଛି ଦିନ ପାଇଁ। ତ ଜଗତସିଂହପୁରରେ ଅଛି, ଏଇ ଲୋକେସନ୍ରେ କାମ ଚାଲିଛି ଏବେ ଜଗତସିଂହପୁରରେ। ତ ମୁଁ କିଛି ଦିନ ପାଇଁ ଜଗତସିଂହପୁର ଲୋକେସନ୍ରେ କାମ କରୁଛି, ତ ଘରେ ଅଛି ଆଉ ଘରୁ ଅଫିସ୍ ଯାଉଛି। ତ ବର୍ତ୍ତମାନ ଯେହେତୁ ମର୍ଣ୍ଣିଂ ହେଇଛି, ଆଜି ଟ୍ୟୁସଡେ, ଆଉ ମୋର ଗୋଟେ ଭିଡ଼ିଓ, ମାନେ ମାମୁଁ ଘର ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୋ ଆଈଙ୍କୁ ଦେଖିଥିବେ। ଆକ୍ଚୁଆଲି ମୋ ଆଈ ଚାଲିଗଲେ ଆଉ 97 ଏଜ୍ ହେଇଥିଲା ତାଙ୍କୁ, ସେ ଗଲେ। ମୁଁ ବି ସେଥିରେ ବି କହିଥିଲି। ତ ମାନେ ଭାବନ୍ତୁ, 97 ଏଜ୍ରେ ମୋ ଆଈ ଗଲେ। ଆଉ 3 ବର୍ଷ ହେଇଥିଲେ ସେଞ୍ଚୁରୀ ବାଡ଼େଇ ଦେଇଥାନ୍ତେ ସେ। ତ 97 ଫାଇନାଲି ଚାଲିଗଲେ ସେ 97 ଏଜ୍ରେ। ଆଉ ଯେହେତୁ ସେ ଚାଲିଗଲେ, ତ ଆଈଙ୍କ ପାଇଁ ତ ଆମର ଆଇଁଷ ପାଳୁଛୁ। ତ ସେଥିପାଇଁ ନନଭେଜ୍ ଘରେ ହେଉନି, ଭେଜ୍ ଫେଜ୍ ହେଉଛି। ଏମିତିରେ ବି ଆଜି ଟ୍ୟୁସଡେ ଆଉ ଅଫିସ୍ ତ ଯିବା। ଆଜି ଡେଟା କ'ଣ କେମିତି ହେଉଛି, ମୋର ଡେଲି ଲାଇଫ୍, ମାନେ ସକାଳୁ ଉଠିକି କ'ଣ କରେ କ'ଣ ନାହିଁ, ସେଇ ସବୁ ଆଜି ଆପଣମାନଙ୍କ ସହିତ, ମାନେ ଅଫିସିଆଲି ଡେରେ ମୁଁ କ'ଣ କେମିତି ମ୍ୟାନେଜ୍ କରେ ଡେଟାକୁ, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେହେତୁ ଘରେ ଅଛି, ତ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁ ଘରେ ହେଉଛି। ଆଉ ଏବେ କ'ଣ ମର୍ଣ୍ଣିଂ 7ଟା ହେଇଛି, ମୋର 10ଟାରେ ଅଫିସ୍। ଯିବା, ଏବେ ବ୍ରେକଫାଷ୍ଟ କିଛି ମୁଁ ବନେଇବି, କାହିଁକିନା ମାମା ମର୍ଣ୍ଣିଂରେ ବିଜି ଅଛନ୍ତି। ଆଉ ମୁଁ ମୋର ବ୍ରେକଫାଷ୍ଟ ବନେଇବି ସମସ୍ତଙ୍କ ପାଇଁ ଆଣ୍ଡ ମୁଁ ନିଜେ ଖାଇକି ଯିବି। ଆଉ ବ୍ରେକଫାଷ୍ଟରେ କ'ଣ ଅଛି ଆଉ ଲଞ୍ଚ ତାଙ୍କର ମାମା କ'ଣ ବନେଇବେ, ସେଇଟା ଆପଣଙ୍କୁ ଲଞ୍ଚ ଟାଇମ୍ରେ ଆସିଲେ ଦେଖେଇବା। ଚାଲନ୍ତୁ ଯିବା, ଡେ ଷ୍ଟାର୍ଟ କରିବା। Let's go. ଏ ଦେଖନ୍ତୁ, ମାନେ ବ୍ରସ୍, ଗାଧୁଆ ପାଧୁଆ ସରିଗଲା। ମୁଁ ଜଷ୍ଟ ଟିକେ ଗାଧେଇକି ଆସିଲି। ଆଉ ଏବେ ଯିବି ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ଆକ୍ଚୁଆଲି ବନେଇବି ମଟର ତରକାରୀ ଆଉ ଇଡଲି। ଇଡଲି ପିଠା ହେବ, ମଟର ତରକାରୀ ହେବ। ଆଉ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ମାମା, ବାପା, ଟୁଟୁ ସବୁ କ'ଣ କରୁଛନ୍ତି। ଏ ଦେଖନ୍ତୁ, ମାମା ତାର ଘର ପୋଛା ଚଲେଇଛି। ଆମର ଡେଲି ଆକ୍ଚୁଆଲି ଘର ପୋଛା ହୁଏ। ଆଉ ବର୍ତ୍ତମାନ ମୁଁ ପୋଛି ଦିଏ। ଆଉ ମୁଁ ଯାଉଛି ଏବେ ବ୍ରେକଫାଷ୍ଟ ବନେଇବି, କାହିଁକିନା ଅଫିସ୍ ଅଛି। ଆଉ ସେ ତାର ଏହି ପୋଛୁଛି। ବାପା ତାଙ୍କର ପୁରା ଟିଭି ପାଖକୁ ପୁରା ପଳେଇଛନ୍ତି। ବାପା, ପାଖକୁ ଯାଇ କ'ଣ କରୁଛ? ଦୂରକୁ ଆସୁନ। ଟିଭି ପାଖରେ କ'ଣ ଦେଖୁଛ? ଦୂରରେ ବସି ଦେଖୁନ। ବାପା ପୁରା ଟିଭି ପାଖକୁ ପଳେଇଥିଲେ। ଆଉ ସେ ତ ଉଠିନି ଆଉ ପଡ଼ିଛି। ଆଉ ଚାଲନ୍ତୁ ଯିବା, ବନେଇଦେବା ଖାଇବାଟା। ଆକ୍ଚୁଆଲି ଏପଟେ ପଟେ ଗ୍ୟାସ୍ ସରିଯାଇଛି ଏପଟେ କିଚେନ୍ରେ, ସେଥିପାଇଁ ପଛପଟେ ରୋଷେଇ ହେଉଛି। ତ ଯିବା, ମୁଁ ସବୁ ଧୋଇ ଦେଇକି ଥୋଇ ଦେଇକି ପଳେଇଥିଲି ଗାଧେଇବା ପାଇଁ ମଟର ଫଟର। ତ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ଏ ଦେଖନ୍ତୁ, ମଟର ଧୋଇକି ଆଳୁଟା ଛଡ଼େଇକି ଧୋଇକି ଗାଧେଇବା ପାଇଁ ପଳେଇଥିଲି। ଧୁଆ ହେଇଯାଇଛି ବତୁରିକି। ଆଉ ଏଠି ମୁଁ ଆସି ଗାଧେଇକି ଆସି ମସଲା ଜଷ୍ଟ ସଜାଡ଼ିକି ଥୋଇଛି, ଅଦା ଆଉ କଞ୍ଚା ଲଙ୍କା। ମୁଁ ଅଦା ଚୋପା ଛଡ଼େଇନି, କାହିଁକିନା ମୋତେ କାହିଁ ମଟର ତରକାରୀ ଅଦା ଆକ୍ଚୁଆଲି ଛେଚା ହେଇକି ଦିଆହେବ ନା, ଯେମିତି ଦୋକାନରେ ହୁଏ, ଅଦା ମାନେ ଅଦା ଚୋପା ଯେଉଁ ଭାସୁଥାଏ ତରକାରୀରେ, ମୋତେ କାହିଁ ଭଲ ଲାଗେ ବହୁତ। ସେଥିପାଇଁ କି ମୁଁ ଚୋପା ଛଡ଼ାଏନି କେବେ ବି। ଆଉ କଞ୍ଚା ଲଙ୍କା ଦେଇଛି, କାହିଁକିନା ଅଦା ଆଉ କଞ୍ଚା ଲଙ୍କା ଫ୍ଲେଭର୍ ମଟର ତରକାରୀରେ ପୁରା କଷ। ଏମିତି ଥରେ ଟ୍ରାଏ କରିବ, ମୁଁ ଆଜି ଯେମିତି କରିବି। ତ ମୁଁ ଅଦା ଆଉ କଞ୍ଚା ଲଙ୍କା, ଏ ଆଳୁ ମଟର, ତ ପିଆଜ ରସୁଣ ପଡ଼ୁନି। ତ ଯିବା ବନେଇବା ଆଜି ଆଉ ମଟର ତରକାରୀ, ଇଡଲି ପିଠା। ଆଉ ଏ ମଟର ଆଳୁଟାକୁ ଏବେ ସିଝେଇଦେବା। ଏ ତ ଧୁଆ ହେଇଥିଲା। ତ ଏବେ ଏଥିରେ ଟିକେ ଲୁଣ ଦେଇଦେବା। ବାସ୍, ତାକୁ ଏବେ ସିଟି ଦେଇଦେବା। ବାସ୍, ଏବେ ମଟର ଆଳୁ ସିଟି ପାଇଁ ବସିଗଲା। ଆଉ ଏବେ ମସଲାଟାକୁ ଯିବା ଛେଚିଦେବା। ମସଲାଟାକୁ ଏବେ ଛେଚିଦେବା ଆଉ ମସଲାଟାକୁ। ଆଉ ଏ ଦେଖନ୍ତୁ, ମଟର ଆଳୁ ପ୍ରେସର କୁକର୍ରେ ବସିଛି। ଆଉ ଏଇଟା ତ ମସଲା ସଜାଡ଼ିଛି, ଏବେ ଛେଚିବି। ଏଇଥିରେ ଦେଇଦେବା ଅଦାକୁ ଆଉ କଞ୍ଚା ଲଙ୍କାକୁ। ଏଇଟା ଏବେ ଛେଚି ଦେବି। ଆଉ ଏଇଠି ଦେଖନ୍ତୁ, ଗୋଟା ମସଲା ସବୁ ରେଡ଼ି କରିଛି: ଡାଲଚିନି, ଗୋଲମରିଚ, ଲବଙ୍ଗ ଆଉ ବଡ଼ ଅଳେଇଚ ରେଡ଼ି କରିଛି, ଆଉ ତେଜପତ୍ର, ଟିକେ ଜିରା ପଡ଼ିବ। ଆଉ ଏତିକି। ଆଉ ଯିବେ ଏଇଟାକୁ ଛେଚିଦେବା। ଆଉ ହେ ଦେଖନ୍ତୁ, ମଟର ସିଝିଗଲା। ହେଇ ଏଇଭଳିଆ ସିଝି, ଦେଖନ୍ତୁ ପୁରା ମଟର। ମଟରଟା ସିଝେଇ ଦେଲି, ଏବେ ସିଝିଗଲା। ଏ ଅଦା ରସୁଣ, ସରି, ଅଦା ଆଉ କଞ୍ଚା ଲଙ୍କା ଛେଚିକି ରଖିଦେଲି। କଡ଼େଇ ଅଡ଼େଇ ଅଲରେଡ଼ି ବସେଇ ଦେଇଛି, ହେଇ ବସେଇ ଦେଇଛି। ଯିବା ତରକାରୀଟା ଏବେ କରିଦେବା। ଆଉ ତେଲ ତାତିଗଲା, ଏବେ ଦେଇଦେବା ଚିନି। ଦେଇଦେଲେ ଚିନି, ତାପରେ ଦେଇଦେବା ଏଇ ପଞ୍ଚୁ ଫୁଟଣ। ତାପରେ ତେଜପତ୍ରକୁ ଛାଡ଼ିକି ଯାହା ଗୋଟା ମସଲା ଅଛି ତାକୁ ଦେଇଦେବା। ଆଉ ଟିକେ ସିମ୍ କରିଦେବା ଗ୍ୟାସ୍କୁ। ଦେଖନ୍ତୁ, ଏଇ କଲର୍ ହେଇଗଲାଣି। ଏବେ ପକାଇଦେବା ଅଦା। ଟିକେ ଇଏ କରିକି ଏବେ ଟିକେ ଏଥିରେ ଦେଇଦେବା ପାଣି, ନହେଲେ ଅଦାଟା ବେଶୀ ଜଳିଯିବ ତେଲରେ। ଏଥିରେ ଏବେ ଦେଇଦେବା ହଳଦୀ, ଲୁଣ। ଦେଖନ୍ତୁ, ହଳଦୀ ଦେଇଦେଲି ଆଉ ଲୁଣ ସ୍ୱାଦ ଅନୁସାରେ। ତାକୁ ଟିକେ ଏବେ କଷିଦେବା। ତାପରେ ସବୁ ଟିକେ ଇଏ ହେଇଗଲା ପରେ ଏଥିରେ ମସଲା ମସଲି ପଡ଼ିବ। ଦେଖନ୍ତୁ, ଅଦା ହେଇଗଲାଣି ଟିକେ। ଏଥିରେ ଏବେ ଦେଇଦେବା ଜିରା, ଧନିଆ ଆଉ କାଶ୍ମୀରୀ ଚିଲି ଏସବୁ। ଏଇଟା ହେଉଛି ଜିରା ପାଉଡ଼ର ହେଇ। ତାପରେ ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେଲେ, କାଶ୍ମୀରୀ ଚିଲି। କାଶ୍ମୀର ଚିଲି ଦେଇ ଦେଇକି ତାକୁ ଟିକେ ଏବେ ଗୋଳେଇଦେବା। ଟିକେ ପାଣି ଦେଇଦେବା, କାରଣ ଲାଗିଯିବ। ଆଉ ଏବେ ସରି, ତେଜପତ୍ର ଦେଇଦେବା ଭାଇ। ତାପରେ ଆକୁ ଟିକେ ଏବେ କଷିଦେବା। ତାପରେ ଚିକେନ ମସଲା ଦେଇକି ମଟର ଢାଳିବା ଲାଷ୍ଟକୁ, ଏ ଟିକେ ହେଇଗଲା ପରେ। ଏଇ ଦେଖନ୍ତୁ, ଯେଉଁ ମସଲା ପକାଇଥିଲେ ଆମେ, ଇଏ ବି ହେଇଗଲାଣି, ତେଲ ସବୁ ଛାଡ଼ିଦେଲାଣି ସେ। ତାପରେ ବର୍ତ୍ତମାନ ଚିକେନ ମସଲା ପକାଇବା ଏଥିରେ। ଆଉ ଚିକେନ ମସଲା ଏଇଥିରେ ଦେଲା ପରେ ଆଉ ଗୋଟେ ଜାଗାରେ ବି ଆପଣ ଚିକେନ ମସଲା ଦେବେ। ମୁଁ ଆପଣଙ୍କୁ କହିବି କେଉଁଠି ଦେବେ, ଦେଖନ୍ତୁ ଭିଡ଼ିଓଟା, ଆପଣ ଜାଣିପାରିବେ ମୁଁ ଚିକେନ ମସଲା ଆଉ କେଉଁଠି ଦେଉଛି, ମାନେ କେମିତି ପକାଉଛି। ଏଠି ତ ଟିକେ ମସଲା କଷିଲା ବେଳେ ଦେଲି, ଲାଷ୍ଟରେ ବି ଟିକେ ଦେବି ଚିକେନ ମସଲା କେଉଁଠି, ଆପଣ ଦେଖନ୍ତୁ। ଏଇଟା ଟିକେ ଜଷ୍ଟ 2 ମିନିଟ୍ ବି ନୁହଁ, 1 ମିନିଟ୍ ଭଳିଆ ଟିକେ ଖାଲି ଜାରି ଦେଇକି ଚିକେନ ମସଲାଟାକୁ ତାପରେ ମଟର ହେରିକା ପକାଇଦେବା। ଏ ଦେଖନ୍ତୁ, ମସଲା ପୁରା ତେଲ ଛାଡ଼ି ଦେଇଛି, ତା କଲର୍ଟା ବି ଦେଖନ୍ତୁ। ହେଇ ଏବେ ହେଇଗଲାଣି ମସଲାଟା। ଏବେ ଦେବା ମଟର ଏଥିରେ। ବଢ଼ିଆ ବାସ୍ନା ହେଉଛି। ମୁଁ ତେଜପତ୍ରଟା ତେଲରେ ଏଇଥିପାଇଁକି ଦେଲିନି, ତେଜପତ୍ରର ଏକରେ ତ ବାସ୍ନା ପୁରା ଯେମିତି ତେଲରେ ଜଳିଗଲା ଟାଇପ୍ର, ତ ଜଳିଯିବ, କ'ଣ ବାସିବ ସେ। ଆଉ ତାପରେ ବି କଲର୍ଟା ବି ଚେଞ୍ଜ ହେଇଯାଏ, ପୁରା କଳା ପଡ଼ିଯାଏ ତେଜପତ୍ର। ସେଥିପାଇଁ ତାକୁ ଦେବେ ଆରାମସେ, ଧୀରେ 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 ହେବ। ଏଇ ଦେଖନ୍ତୁ ମଟର।
ମଟର ଚାହିଁଲେ ଆପଣ କଷି ପାରିବେ, ନହେଲେ ଡାଇରେକ୍ଟ ବି ଦେଇଦେବେ ବି ଯଦି ପାଣି, କିଛି ପ୍ରୋବ୍ଲେମ୍ ନାହିଁ। ଏଥିରେ ଏଇ ଆଳୁଟାକୁ ଏମିତି ତାତି ଯାଉଛି ହାତ, ଏମିତି ଭାଙ୍ଗିଦେବେ। ଟିକେ ତାତିଗଲା ହାତଟା, ମୁଁ ସେଇ ନୂଆ ଖରିକାରେ ଏବେ ତାକୁ ଇଏ କରିଦେବି। ଆଉ ଏ ଦେଖନ୍ତୁ, ଆଳୁଟା ବି ପକେଇଦେଲି ମୁଁ। ଏ ଭିତରୁ ଏବେ ବି ଟିକେ ଟିକେ ଅଛି, ଏମିତି ସିଠାଳିଆ ଆଳୁ ଆସୁଛି। ଏ ଦେଖନ୍ତୁ ମଟରଟା, ମଟର କଷି ହେବା ଏଇ 5 ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ ଏଥିରେ ପାଣି ଦେବା। ନର୍ମାଲ ପାଣି ମୁଁ ଆଗ ଦେବିନି, ଆଗ ମୁଁ କେଉଁ ପାଣିଟା ଦେବି, ଏ ଯେଉଁ ମଟର ପାଣିଟା ଅଛି, ଏଇ ମଟର ଯେଉଁ ସିଝେଇଥିଲି ସେଇ ପାଣିଟା ଅଛି, ସେଥିରେ ଟିକେ ଟିକେ ମଟର ବି ଅଛି। ଏଇ ସେଇ ପାଣିଟାକୁ ମୁଁ ରଖିଛି, ଏଇ ପାଣିଟାକୁ ହିଁ ଆଗ ଦେବି। ଏଇଟା ଦେଲେ ତରକାରୀଟା ଭଲ ଟେଷ୍ଟି ହେବ। ଏଇ ପାଣିଟାକୁ ହିଁ ଏଇଥିରେ ଏବେ ଦେବି। ଦେଖନ୍ତୁ, ସେ ହେଇଗଲାଣି। ଏଇ ପାଣିଟା ହିଁ ମୁଁ ଦେଲି ଫାଷ୍ଟ, ତାପରେ ଯଦି ଦରକାର ହେବ ଆଉ ଆମେ ପାଣି ଦେବା। ହଁ, ଆଉ ଟିକେ ତ ଏଥିରେ ପାଣି ଲାଗିବ, ଆଉ ଟିକେ ଏବେ ପାଣି ଦେଇଦେବା। ଦେଖନ୍ତୁ, ମୁଁ କହିବି ନା, କହୁଥିଲି ନା ଆପଣଙ୍କୁ, ଅଦା ଚୋପା ଭାସିଲେ ଯେମିତି ମାନେ ଦୋକାନରେ ହେଉଛି ଘୁଗୁନି ତରକାରୀ, ଏତେ କେମିତି ଅଦା ଚୋପା ଭାସୁଥାଏ, ମୋତେ ଭଲ ଲାଗେ ସେମିତି। ହେଇ ଦେଖନ୍ତୁ, ଏଥିରେ ସବୁ ଅଦା ଚୋପା ଭାସୁଛି। ଏଇ ଦେଖୁଛନ୍ତି, ଭାସୁଛି, ଏଇ ଲାଗିଛି। ଦେଖନ୍ତୁ, ମୋ ପିଠା ଖରିକାରେ ଭାସୁଛି। ଆଉ ମୁଁ ଟିକେ ଘୁଗୁନି ଯେମିତି ହୁଏ ଇଟଲି ଫିଟଲି ସାଙ୍ଗରେ ଦୋକାନ ମାନଙ୍କରେ, ମୁଁ ସେଇ ଟାଇପ୍ର ବହୁତ ଭଲ ଲାଗେ ମୋତେ, ତ ମୁଁ ସେମିତି ହିଁ ବନାଏ। ଏ ଦେଖନ୍ତୁ ଟେକ୍ସଚର୍। ଏ ଟିକେ ଫୁଟିଗଲା ପରେ ଏଥିରେ ମୁଁ କହୁଥିଲି ନା ଆଉ ଗୋଟେ ଜିନିଷ ପଡ଼ିବ, ସେଇଟା ଆପଣଙ୍କୁ ଦେଖେଇବି। ଟିକେ ଫୁଟିଯାଉ ଇଏ, ତା ଭିତରେ ଆମେ ଯିବା ଇଡ଼ଲିଟା ବସେଇଦେବା। ଏପଟେ ଲଗେଇକି ଗ୍ୟାସ୍, ଏବେ ଇଡ଼ଲି ପାଇଁ ବସେଇଦେବା। ଇଏ ତ ତରକାରୀ ବସିଛି, ପାଣି ବର୍ତ୍ତମାନ ବସେଇଦେଲି ଇଡ଼ଲି ପାଇଁ। ପାଣି ତାତିବା ଭିତରେ ତାର ଇଡ଼ଲି ଛାଞ୍ଚରେ ତେଲ ଫେଲ ଲଗେଇକି ରେଡ଼ି କରିଦେବା। ଆଉ ତେଲ ନେଇଗଲି। ସେଇଥିରେ ତେଲ ଲଗେଇଦେଲି। ବର୍ତ୍ତମାନ ଏଇ ଇଡ଼ଲି ଆଣ ପୁରା ରେଡ଼ି କରିକି ରଖିଛି। ହେଇ କଂସାଟା ଫୁଲି ଯାଉଛି। ତ ବର୍ତ୍ତମାନ ଇଡ଼ଲି ଷ୍ଟାଣ୍ଡରେ ଦେଇଦେବା। ପୁରା ଭର୍ତ୍ତି କରିକି ଦେବେନି, କାହିଁକିନା ସେ ଯାହା ବେଲେ ଫୁଲିବ ଇଡ଼ଲିଟା। ଏମିତି ସବୁ ଦେଇଦେବା ଆଉ ଇଡ଼ଲି ଗୁଡ଼ା। ଆଉ ଏ ଦେଖନ୍ତୁ, ପିଠା ବସେଇଦେଲି ଆଉ ତରକାରୀ ଦେଖନ୍ତୁ, ତା କଲର୍ ଫଲର୍ ଦେଖନ୍ତୁ କେମିତି ହେଇଛି। ଏବେ ଏଥିରେ ଯେଉଁଟା କହୁଥିଲି କି ଲାଷ୍ଟକୁ ମୁଁ ପକେଇବି, ଏ ତ ଫୁଟିଲାଣି ହେଇ ତରକାରୀ ବଢ଼ିଆ ବାସୁଛି। ତ ବର୍ତ୍ତମାନ ଏଥିରେ ସେ ଯେଉଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟଟା ପକେଇବା, ଆକ୍ଚୁଆଲି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ନୁହଁ, ଟେକ୍ନିକ୍ଟା ଟିକେ ନିଆରା। ଦେଖନ୍ତୁ, ବର୍ତ୍ତମାନ ତରକାରୀ ଫୁଟୁଛି। ଏବେ ଏଥିରେ ପକେଇବା, ଆପଣ ଯଦି ଚିକେନ୍ ମସଲା ତରକାରୀ କରୁଛନ୍ତି, ଚିକେନ୍ ମସଲା ପକେଇବେ। ଯଦି କରି ପାଉଡ଼ର, ମାନେ ମୁଁ ଏଠି କରି ପାଉଡ଼ର ୟୁଜ୍ କରିନଥିଲି, ଚିକେନ୍ ପାଉଡ଼ର ୟୁଜ୍ କରିଥିଲି, ତ ସେଥିପାଇଁ ଲାଷ୍ଟରେ ସେଇ ଚିକେନ୍ ମସଲା ଉପରେ ଟିକେ ପକେଇବେ, ଦେଖିବେ ତା ଫ୍ଲେଭର୍ ଚେଞ୍ଜ ହେଇଯିବ। ଯଦି ଆପଣ କରି ପାଉଡ଼ର ୟୁଜ୍ କରୁଛନ୍ତି, ତାହେଲେ ଲାଷ୍ଟକୁ ଟିକେ କରି ପାଉଡ଼ର ଏମିତି ଉପରେ ପକେଇ ତାକୁ ଫୁଟେଇ ଦେବେ। ଆହୁରି ଆର ଫ୍ଲେଭର୍ ଏନହାନ୍ସ ହେଇଯିବ।
ମୁଁ ଯାଉଛି ଅଫିସ୍ ପାଇଁ ରେଡ଼ି ହେବି ଏବେ। ମାମା ତାର ଦେଖିବ ଆଉ ବାକି କାମ। ଆଉ ତରକାରୀ ପିଠା ଯାହା ଯେମିତି ବସେଇ ବାସେଇ ଦେଲି। ମୁଁ ଯାଉଛି ଅଫିସ୍ ପାଇଁ ରେଡ଼ି ହେବି, ଅଲରେଡ଼ି ଟାଇମ୍ ହେଇଗଲାଣି। ଆଉ ବାକି ମାମା ପିଠା ତାର ଦେଖିକି ଓହ୍ଲେଇ ଦେବ, ଆଉ ତରକାରୀ ବି ଦେଖିକି ଓହ୍ଲେଇ ଦେବ ଗରମ ମସଲା ପକେଇକି। ବାକି କାମ ଯାଉଛି ସାରିଦେବି, ଆଉ ମାନେ ମୁଁ ରେଡ଼ି ହେଇଯିବି ଅଫିସ୍ ପାଇଁ। ଯିବା ଅଫିସ୍ ଏବେ, ଖାଇକି ବ୍ରେକଫାଷ୍ଟ କରିକି ଯିବା, ରେଡ଼ି ହେଇଯିବା ଫାଷ୍ଟ ଅଫିସ୍ ପାଇଁ। ଏଇ ଦେଖନ୍ତୁ, ପୁରା ରେଡ଼ି ହେଇଗଲି ଅଫିସ୍ ଯିବା ପାଇଁ। ଆଉ ଯିବା ଏବେ ଅଫିସ୍। ତ ତା ପୂର୍ବରୁ କରିନେବା ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପୁରା ରେଡ଼ି। ଚାଲନ୍ତୁ, ଫାଇନାଲ୍ ଲୁକ୍ ଦେଖେଇ ଦେଉଛି ବ୍ରେକଫାଷ୍ଟର। ହେଇ ଦେଖନ୍ତୁ, ମଟର ତରକାରୀ ପୁରା ରେଡ଼ି, ଖାଲି ଗରମ ମସଲା ପଡ଼ିବ। ହେଇ ମଟର ତରକାରୀ ରେଡ଼ି। ଆଉ ଏଇ ଇଡଲି ପିଠା ବହୁତ ସଫ୍ଟ ହେଇଛି, ଇଡଲି ପୁରା ସଫ୍ଟ ହେଇ ମସ୍ତ ହେଇଛି ପିଠା ଆଉ ତରକାରୀ। ପୂର୍ବ ଭିଡ଼ିଓରେ ମୋର ଆପଣମାନେ ଗଛର ହାଲଚାଲ ଦେଖିଥିଲେ, ବହୁତ ଖରାପ ଥିଲା, କାହିଁକିନା ଆମେ ସବୁ ଗାଁକୁ ପଳେଇଥିଲୁ। ତ ଗଛର ମାନେ ଖରା ହେଉଛି ଜୋରେ, ତ ଗଛର କେୟାର ନିଆ ହେଇପାରିନଥିଲା, ପୁରା ସବୁ ଗଛ ସବୁ ଯାଇଥିଲେ। କିନ୍ତୁ ତାପରେ ଆସିକି ମୁଁ ତାକୁ ସବୁ ପାଣି ଫାଣି ଦେଲି, ମାମା ବି ଦେଇଛି, ବାପା ବି ଦେଇଛନ୍ତି, ତାକୁ ସବୁ କେୟାର ନେଇଛି। ଗଛର କ'ଣ ସବୁ ପରିବର୍ତ୍ତନ ହେଇଛି, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ମୋର ଦେଖିଥିଲେ, ଏଇଟା ଦେଖନ୍ତୁ ଆଲୋଭେରା ଗଛ ମୋର କେଡ଼େ ବଡ଼ ହେଇଗଲାଣି। ଏଇଟା ଗୋଟେ କଲରା ଗଛ ଏବେ ଉଠିଛି। ପୂର୍ବ ଭିଡ଼ିଓରେ ମୋର ଦେଖିଥିଲେ ମୋ ଯେଉଁ ଗୋଲାପ ଗଛର ହାଲତ କ'ଣ ଥିଲା। ବର୍ତ୍ତମାନ ଏ ଭିଡ଼ିଓରେ ଦେଖନ୍ତୁ ମୋ ଗୋଲାପ ଗଛର ହାଲତ କ'ଣ ଅଛି। ହେଲା, ପୁଣି ଗୋଟେ ନୂଆ କଢ଼ ବାହାରିଛି। ମୁଁ ଆକୁ ସବୁ ଯେତେ ଯାହା ବି ଶୁଖିଲା ପତ୍ର ଥିଲା ତାକୁ ସବୁ ଛିଣ୍ଡେଇ ଦେଇଥିଲି। ଛିଣ୍ଡେଇକି ପୁଣି ଖତ ଦେଇଥିଲି, ନୂଆ ମାଟି କିଛି ଦେଇଥିଲି। ଖତ ଫତ ମାଟି ଫାଟି ଦେଲା ପରେ ହେଲା ପୁଣି ଗୋଟେ କଢ଼ ବାହାରିଛି। ଆଉ ଏଇସବୁ ପତ୍ର କଅଁଳିଛି। ଏଇ ଦେଖନ୍ତୁ, ଏସବୁ ପତ୍ର କଅଁଳିଛି ଡାଳରେ, ବହୁତ ସାରା ପତ୍ର କଅଁଳିଛି। ଏଇ ଡାଳ ବି ଏଇଠି ବି ନୂଆ ବାହାରିଛି, ନୂଆ କୁଆଁ ସବୁ ଦେଇଛି। ହେଇ ପତ୍ର ବାହାରିଛି ଏଇଠି। ଗୋଟେ ବି ଶୁଖିଲା ପତ୍ର ଏଥିରେ ନାହିଁ, ମୁଁ ସବୁ ଛିଡ଼େଇ ଦେଇଥିଲି। ଆଉ ଖତ ପାଣି ଏମିତି ସଫିସିଏଣ୍ଟ ଦେଲା ପରେ ଗଛର ହାଲତ ଏଇ ଚେଞ୍ଜ ହେଇଛି। ଆଉ ଏଠି ଗୋଟେ ନୂଆ ଅପରାଜିତା ଗଛ ଉଠିଛି। ଆଉ ଏଇଟା କ'ଣ ଦୁଲକାଇ ନା କ'ଣ ଗୋଟାକୁ କୁହନ୍ତି, ମୁଁ ଜାଣିନି। ଗଛଟା ଉଠିଛି, ମାମା ପୂଜା କରିବାକୁ ନେଇକି। ଆଉ ପାଣି କଖାରୁ ଗଛ ଆପଣଙ୍କୁ ଦେଖେଇଥିଲି, ସେତେବେଳେ ଉଠି ନଥିଲା, ଏବେ ଉଠି ଯାଇଛି। ଏ ଦେଖନ୍ତୁ, ଆମ ବିଲେଇ ଶୋଇଛି କାଳି, ତାର ଗୋଟେ ଛୁଆ ହେଇଛି, କୁଆଡ଼େ ଗଲା କେଜାଣି, ଏଇଠି ଗୋଟେ ଡିଆଁ ମାରିଥିବ। ଏ ଦେଖନ୍ତୁ, ବାପା ସବୁ ସିଢ଼ି ବନେଇକି ଯାଇଛନ୍ତି। ହେଇ ଆମ ପାଣି କଖାରୁ ଗଛ ପୂର୍ବ ଥରକ ଉଠି ନଥିଲା ସେ ଭିଡ଼ିଓରେ, ଏ ଭିଡ଼ିଓରେ ଦେଖନ୍ତୁ ପାଣି କଖାରୁ ଗଛ ଉଠିଛି। ପାଣି କଖାରୁ ଗଛ ଏବେ ବାପା ତାକୁ ସାଙ୍ଗେ ସାଙ୍ଗେ ଏଇ ମାନେ ଏମିତି ଗୋଟେ ବାନ୍ଧିଛନ୍ତି, ଏମିତି ଉପରକୁ ଯିବ ଆଉ ଆଜବେଷ୍ଟ ଉପରକୁ ଉଠିଯିବ ସେ। ଆଉ ଏ ତ ସବୁ ଭଣ୍ଡା ଦେଖେଇଥିଲି ପୂର୍ବ ଥରକ। ହଳଦୀ ଗଛ ସବୁ ବଡ଼ ହେଇଗଲାଣି। ଆତ ଗଛଟା ହେଇ ଦେଖନ୍ତୁ କେଡ଼େ ବଡ଼ ହେଲାଣି ଏଇ। ଆଉ ବର୍ତ୍ତମାନ ଗୋଲାପ ଗଛ ବି ପୁରା ଇଏ ହେଇଥିଲା। ଆଉ ସେ ଯେଉଁ ଆମ୍ବ ଗଛଟା କହୁଥିଲି, ଏଇ ଦେଖନ୍ତୁ ଆମ୍ବ ଗଛଟା, ସେଦିନ ଦେଖେଇ ପାରିନଥିଲି। ଏଇ ଆମ୍ବ ଗଛଟା ସେ ପୁରା ବଙ୍କା ହେଇଯାଇଛି। ଭୃସଙ୍ଗ ପତ୍ର ଗଛ ବି ସବୁ ହଣା ହେଇକି ଏଇଠି ପଡ଼ିଛି, ସବୁ କଟା ହେଇଯାଇଛି। ବହୁତ ସାରା ମାଡ଼ିଥିଲା ତ ଉଠି ଯାଇଛି। କ'ଣ ଗଛ, ପାଣି କଖାରୁ ଗଛ ଉଠି ଯାଇଛି। ଆଉ ଏଇଟା ଯେଉଁ ମୋର ଖରାପ ହେଇଯାଇଥିଲା ଗଛ, ତାକୁ ସବୁ ଯାହା ଯେମିତି ମୁଁ ବାଗେଇକି ତାକୁ କରିଛି। ବର୍ତ୍ତମାନ ଗୋଟେ କଢ଼ ହେଇଛି, ଏଇଟା ଆଜି କି କାଲି 2 ଦିନ ଭିତରେ ଏଇଟା ଫୁଟିବ। ଆଉ କଢ଼ଟା। ଆଉ ହଉ, ଯିବା ଖାଇଦେବା, ଖାଇଦେଇକି ଯିବା ଅଫିସ୍ ବାହାରି ଯିବା। ଖେଇଲେ ସବୁ ଗଛର ହାଲତ ପୂର୍ବ ଭିଡ଼ିଓରେ କ'ଣ ଥିଲା, ଏ ଭିଡ଼ିଓ ସବୁ କ'ଣ ଚେଞ୍ଜେସ୍ ହେଇଛି, କାହିଁକିନା ତାଙ୍କର ବି ପ୍ରପର୍ କେୟାର ଦରକାର ନା, କେୟାର ନେଲେ ସେମାନେ ଠିକ୍ଠାକ୍ ବଢ଼ିବେ। ଆଉ ଯିବା ଏବେ ଲଞ୍ଚ, ସରି ଲଞ୍ଚ କଲେ ବ୍ରେକଫାଷ୍ଟ କରିଦେବା। ଦେଖନ୍ତୁ, ବାପାଙ୍କର ଖାଇବା ଷ୍ଟାର୍ଟ ହେଇଗଲା, ବାପା ଖାଉଛନ୍ତି। କ'ଣ ହେଇଛି ବାପା? ଭଲ ହେଇଛି? କ'ଣ ଭଲ ହେଇଛି, ତରକାରୀ ନା ପିଠା? ତରକାରୀ ଭଲ ହେଇଛି, ପିଠା ଭଲ ହେଇନି? କ'ଣ ହେଇଛି କ'ଣ କହୁନ ପିଠା? ହଉ, ଏ ମୋର ତରକାରୀ ବଢ଼ା ହେଇଛି, ଯାଉଛି ଖାଇବି। ଆଉ ହେଇ ଇଡଲି ନେଲି। ଭଲ ହେଇଛି।
ଏବେ ବ୍ରେକଫାଷ୍ଟ କରିଦେଇ ଅଫିସ୍ ବାହାରିଛି। ଲଞ୍ଚରେ କ'ଣ ତାର ମାମା ବନେଇଥିବେ, ଆସିଲେ ଆପଣମାନଙ୍କୁ ଦେଖିବି। ଚାଲ ଖାଇଦିଏ, ମୁଁ ବ୍ରେକଫାଷ୍ଟ କରିଦିଏ, ଲେଟ୍ ହେଇଗଲାଣି ଅଫିସ୍ ଟାଇମ୍। ବ୍ରେକଫାଷ୍ଟ କରିକି ଘରୁ ବାହାରି ଆସିଲି ଅଫିସ୍ ପାଇଁ। ଚାଲିଲି ମୁଁ ଏବେ ଅଫିସ୍। ଆପଣମାନଙ୍କ ସହିତ ଦେଖା ହେବ ଲଞ୍ଚ ଟାଇମ୍ରେ। କ'ଣ ଲଞ୍ଚରେ ମାମା କରିବ ମୁଁ ଜାଣିନାହିଁ। ଖରା ତ ହେଉଛି ଜୋରରେ। ଆଉ ହେଉଛି ଦେଖିବା ମାମା କ'ଣ କରୁଛି ଲଞ୍ଚରେ, ଆସିଲେ ଆପଣମାନଙ୍କ ସହିତ ସେୟାର କରିବି ଲଞ୍ଚରେ ଆଜି କ'ଣ ଅଛି କ'ଣ ନାହିଁ। ଆଉ ବର୍ତ୍ତମାନ ବ୍ରେକଫାଷ୍ଟ ତ ଇଡଲି ମଟର ତରକାରୀ ଖାଇକି ମୁଁ ଅଫିସ୍ ଚାଲିଲି। ଦେଖା ହେବ ଆପଣମାନଙ୍କ ସହିତ ଲଞ୍ଚ ଟାଇମ୍ରେ। ଏବେ ଯାଉଛି ଲଞ୍ଚ ପାଇଁ ଘରକୁ। ଦେଖିବା ଘରେ କ'ଣ ହେଇଛି କ'ଣ ନାହିଁ। ଖରା ଜୋର ହେଉଛି। ଆଉ ମାମା ମୋତେ ଦୁଇଥର ଖଣ୍ଡେ ଫୋନ୍ କଲାଣି କି ଆସିବୁନି କି, ଆସିବୁନି କି ଲଞ୍ଚ ପାଇଁ, ଆମେ ସବୁ ବସୁଛୁ ଖାଇବା ପାଇଁ, ଜଲ୍ଦି ଆ, ଜଲ୍ଦି ଆ ହେଲାଣି, କାହିଁକିନା ଅଲରେଡ଼ି 2ଟା ପରେ ହେଇଗଲାଣି। ଯାଉଛି ଦେଖିବା କ'ଣ କ'ଣ ହେଇଛି କ'ଣ ନାହିଁ, ଦେଖିବା ଚାଲନ୍ତୁ। ହେଇ ପୁରା ଖିଆ ଚାଲିଛି। ଗରମ ହେଉଛି। ମା ଖାଉଛି ପଖାଳ, ବାପା ଖାଉଛନ୍ତି ପଖାଳ, ଇଏ ଖାଉଛି ଗରମ ଡାଲମା ଆଉ କ'ଣ ସାଇଡ଼ରେ ଧରି ଖାଉଛି। ମୋ ପାଇଁ ହେଇଛି କ'ଣ? ମୋତେ ପଖାଳ ଦେ, ଗରମ ହେଉଛି ଜୋରେ। ବସିଲି, ଦିଅ ଖାଇବାକୁ।
ଦେଇ ହବନି, ଦେଇ ହବନି। ନିଜେ ଆଣ, ଯେଝା କାମ ଯେଝା କର।
ଆଉ ଜାଗା ନାହିଁ, କାଟ ଗୋଡ଼। କାହିଁ ଆ ଭିତରେ ଜାଗା ନାହିଁ? କଂସା ଫଂସା ସବୁ ନେଇଯାଇଛ କାହିଁ ଏଥିରେ?
ଆଇସ୍କ୍ରିମ୍ ଖାଇଦେଲୁ।
ଇଏ ହେଉଛି ଭାତ, ପଖାଳ, ଅରୁଆ ପଖାଳ, ଅରୁଆ ପଖାଳ ଆଉ ଆଳୁ ଟମାଟୋ ଭର୍ତ୍ତା। ଇଏ ହେଉଛି ପୋଟଳ ଚଟଣି। ଗରମ ହେଉଛି, ଆଉ ତ କିଛି ଖାଇ ହେଉନି। ଏହାକୁ ଆଜି ଖାଇବା ଆଉ। ଇଏ ହେଉଛି ଦେଶୀ ଚାଉଳ ପୁରା ପଖାଳ। ଲଞ୍ଚରେ ଆଜି ମାତେ ବନେଇଛନ୍ତି। ଗରମ ଠାରୁ ପଖାଳ ଭଲ ଲାଗୁଛି। କି ରାଗ ଏଇଟା, ଏଇଟା ନାକ ତ କରୁଥିଲା ଦେହରେ। ଗରମରେ ତ କିଛି ଖାଇ ହଉନି ପଖାଳ ଛଡ଼ା। ସରିଗଲା ଖିଆ ପିଆ, ଟିକେ 5-10 ମିନିଟ୍ ରେଷ୍ଟ ନେଇକି ମୁଁ ପୁଣି ପଳେଇବି। ଆଉ ତାପରେ ତ ମୁଁ ଅଫିସ୍ ସରିଲା ବେଳକୁ 5ଟା 5:30 ହେଇଯାଉଛି। ଆସିକି ଘରେ ପହଞ୍ଚିଲା ସେଇ 6ଟା ପାଖାପାଖି ହେଇଯାଉଛି। ଆଉ ତ ଆଜିର ଡେ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ବ୍ରେକଫାଷ୍ଟରେ କ'ଣ କଲି, ଲଞ୍ଚ ଆମେ କ'ଣ କଲୁ କ'ଣ ନାହିଁ, ସବୁ ତ ସେୟାର କଲି। ଏଇଟା ମୋ ନର୍ମାଲ୍ ଡେ। ଆଉ ସନ୍ଧ୍ୟାବେଳେ ଆସିଲେ ସେମିତି କ'ଣ ଚା ବିସ୍କୁଟ୍ ଆଉ ରାତିକି ରୁଟି ଭାତ ଯାହା ବି ଥିବ ତ ସେଇଟା ଖିଆ ହେବ। ତ ଏବେ ତ ଖରାଦିନ, ପଖାଳ ମାଡ଼ ବେଶୀ। ଆଉ ଆଜିର ଡେ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।